ମୋ ନାଁ Daitari Singh, principal, UN Autonomous College of Science and Technology, Adashpur, Cuttack.
ଆଜି ଯେଉଁ ଘଟଣା ଘଟିଛି, ଆପଣଙ୍କ ଯେଉଁ ହଷ୍ଟେଲରେ ନିକିତା ମୁଦାରୀ ବୋଲି ଗୋଟେ ଝିଅ ସୁଇସାଇଡ଼ ଡେଡ୍ ବଡି ତାର ବାହାରିଛି, ବେକରେ ରସି ଦେଇଛି। ଆଉ କ'ଣ ସେ ବିଷୟରେ ଆପଣ କେତେବେଳେ ଜାଣିଲେ ଏବଂ କେମିତି ଥାନାକୁ ଜଣେଇଲେ? କ'ଣ ଆକ୍ଚୁଆଲ ପରିସ୍ଥିତି କ'ଣ ହେଇଛି?
ସକାଳୁ ମୋତେ ସୁପରିଟେଣ୍ଡେଣ୍ଟ ଫୋନ୍ କରି କହିଲେ, ଆଉ ମୁଁ କହିଲି ତାଙ୍କ ଗାର୍ଡ଼ିଆନ୍ ନା, ସେ ଗାର୍ଡ଼ିଆନକୁ ଜଣେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ IIC ଓଲଟପୁରଙ୍କୁ କହିଲି, ଆଉ DSP ଓଲଟପୁର, SDPO ତାଙ୍କୁ ମଧ୍ୟ ଖବର ଦେଲି।
କ'ଣ ଭାବୁଛନ୍ତି, କେତେବେଳେ ଘଟଣା ଘଟିଛି? କ'ଣ କିଛି ଖବର ଆପଣଙ୍କର ଅଛି ସେମିତି କିଛି? ତାଙ୍କ ବାପା ମା ସନ୍ଦେହ କରୁଛନ୍ତି ମାରି ଦିଆଯାଇଛି, ଅଭିଯୋଗ କରୁଛନ୍ତି ଗୋଟେ, କ'ଣ ସେ ବିଷୟରେ?
ନାଇଁ ଆଜ୍ଞା, ସେଇଟା ଭିତ୍ତିହୀନ। ପିଲାଟାକୁ କାହିଁ ଆମେ ମାରିବାକୁ ଯିବୁ?
କ'ଣ ରହିଛି ପରିସ୍ଥିତି ବର୍ତ୍ତମାନ?
ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି।
କିଛି ସେଫ୍ଟି ନାହିଁ ହଷ୍ଟେଲରେ, କୌଣସି ସେଫ୍ଟି ନାହିଁ। ହଷ୍ଟେଲ ତରଫରୁ କୌଣସି ମେସେଜ ବି ଯାଇନି। ଆମେ ଫୋନ କଲୁ, କ'ଣ ହେଲା, କ'ଣ ପାଇଁ ଇଏ ହେଉଛି? ହଁ, ହଷ୍ଟେଲ ତରଫରୁ କୌଣସି ମେସେଜ ନାହିଁ। ତାପରେ ଫୋନ କରି 15 ମିନିଟ୍ ପରେ ହଷ୍ଟେଲ ହରପ୍ରିୟା ମ୍ୟାଡ଼ାମ କହୁଛି କ'ଣ ନା ରହିଥାନ୍ତୁ, ମୁଁ ବୁଝିକି କହିବି କ'ଣ ହେଇଛି। ତାପରେ ବୁଝିକି କହିଲା କ'ଣ ନା ଆପଣ ଆସନ୍ତୁ ତାମସା ଦେଖିବାକୁ, ଆସନ୍ତୁ ତାମସା ଦେଖିବେ।
କ'ଣ ଭାବୁଛନ୍ତି, କ'ଣ ହେଇଛି?
ଏତେବେଳେ କ'ଣ ଭାବୁଛି, ମୁଁ ତ ଦେଖିପାରୁନି ଏପର୍ଯ୍ୟନ୍ତ ଯାଏଁ ଯେ ମୋ ପିଲାର କ'ଣ ହେଇଛି।
କ'ଣ ଭାବୁଛନ୍ତି, କ'ଣ?
ମୁଁ ଶୁଣିବାକୁ ପାଉଛି ମୋ ପିଲାକୁ ମାରି ଦେଇଛନ୍ତି। ମୁଁ ଦେଖିଲି ମୋ ପିଲାର ଗୋଡ଼ ଲାଗିଛି, ଖଟ ଉପରେ ଗୋଡ଼ ଲାଗିଛି, ବେକରେ ଦଉଡ଼ି ଲାଗିଛି। ସମସ୍ତେ କହୁଛନ୍ତି, ମୋତେ ତ ସେ ରୁମକୁ ଛାଡ଼ୁନାହାନ୍ତି ଆଜ୍ଞା, ମୁଁ ଦେଖିପାରୁନି। ମୋ ଛୁଆ ସହିତ ମୋ କୌଣସି ଇଏ ନଥିଲା।
ମ୍ୟାଡ଼ାମ, ମୁଁ ପରିଚୟ।
Harapriya Sahu, superintendent, Mandakini ladies hostel.
ଯେଉଁ ଘଟଣା ଘଟିଛି ହଷ୍ଟେଲରେ, ଯେଉଁ ଝିଅଟି ସୁଇସାଇଡ଼ କରିଛି, ଆପଣ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, କେତେବେଳେ ଜାଣିଲେ, କ'ଣ ଆକ୍ସନ୍ ନେଇଛନ୍ତି, କ'ଣ ଇନଫର୍ମେସନ୍ ଦେଇଛନ୍ତି?
ମୋତେ 7:57 ସୁଦ୍ଧା ତାଙ୍କ ଫାଦର ଫୋନ୍ କଲେ ଯେ ଝିଅ ସାଙ୍ଗେ ଟିକେ କଥା ହେବି, କାହିଁ ଫୋନ୍ ଲାଗୁନି, ଟିକେ ଡକେଇ ଦିଅନ୍ତୁ। ଆଉ ମୁଁ ତଳୁ ଥାଇକି ତାଙ୍କ ରୁମ୍ ପିଲାଙ୍କୁ ଡକେଇଲି। ମୁଁ କହିଲି ଟିକେ ପିଲାଙ୍କୁ ଡାକି, ତା ନିକିତାକୁ ଡାକିଦିଅ। ତ ସିଏ ଏପଟ ସାଇଡ଼୍ ରୁମ୍ରେ ଯେହେତୁ ସେମାନେ ଜାଣିଥିଲେ ସେ ପଢ଼ୁଥିଲା ବୋଲିକି, ତ ସେ କବାଟ ବାଡ଼େଇଛନ୍ତି। ତାପରେ ମୁଁ କହିଲି କ'ଣ ହେଲା? ନା କବାଟ ବାଡ଼ଉଛୁ, ସେ ଫିଟୁନି। ମୁଁ କହିଲି ରହ, ମୁଁ ଯାଉଛି। ତାପରେ ମୁଁ ଆସିକି କବାଟ ବାଡ଼େଇଲି, କବାଟ ବାଡ଼େଇଲି, ଝରକା ବି ଟାଣିଲି। ଆଉ ବହୁତ ବାଡ଼େଇଲା ପରେ ଏଇ ଝରକାଟା, ସାଇଡ଼୍ ଝରକାଟା ଭିଡ଼ି ଭିଡ଼ିକି ଜଣେ ଏପଟୁ ଭିଡ଼ୁଥିଲୁ, ଛୁଆ ବାଡ଼ଉଥିଲେ, ତ ଭିଡ଼ିଲା ବେଳକୁ ଏଇଟା ଫିଟିଗଲା। ତ ଫିଟିଲା ପରେ ଆମେ ଦେଖିଲୁ ଯେ ସେ ହ୍ୟାଙ୍ଗିଂ କଣ୍ଡିସନରେ ଅଛି। ଆଉ ତାପରେ ମୁଁ ପ୍ରିନ୍ସିପାଲଙ୍କୁ ଫୋନ୍ କଲି ଯେ ସାର୍, ଏମିତି ଗୋଟେ କଣ୍ଡିସନ୍ ହେଇଛି।
କାଲି ରାତିରେ ସାର୍ ସେ କେତେବେଳେ କେଉଁ ରୁମ୍ରେ ଶୋଇଥିଲା, ଲାଷ୍ଟ କେତେବେଳେ?
ସେ ତା ପାଖ, ତାର ପାଖ ରୁମ୍, ତା ରୁମ୍ଟା ହେଉଛି ତାର ପାଖ ରୁମ୍ଟା। ସେ ସେଇ ରୁମ୍ରେ ଶୋଇଥିଲା, ମାନେ ପଢ଼ା ଖାଇସାରିକି ପଢ଼ାପଢ଼ି, ତାର ଆଜି ଏକ୍ଜାମ୍ ଅଛି, ତ ସେ ପଢ଼ାପଢ଼ି କରିବା ପାଇଁକି ତା ରୁମ୍ ଅଲଗା ଯେଉଁ ଅଛନ୍ତି ପିଲାମାନେ ରୁମ୍ମେଟ୍, ତାଙ୍କୁ କହିକି ଆସିଲେ ମୁଁ ପାଖ ରୁମ୍କୁ ଯାଉଛି ପଢ଼ିବା ପାଇଁ। ତ ସେମାନେ କହିଲେ ତାହେଲେ ଆମେ କବାଟ ବନ୍ଦ କରିଦେବୁ? ନା ନାଇଁ, କବାଟ ଦିଦି ଖୋଲା ଥାଉ, ମୁଁ ଆସିକି ରୁମ୍ ଲକ୍ କରିକି ମୋ ରୁମ୍ରେ ଶୋଇବି। ତ ଏତିକି କହିକି ସେ ତା ରୁମ୍କୁ ପଳେଇ ଆସି ଏପଟ ରୁମ୍କୁ ପଢ଼ିବା ପାଇଁକି, ଆଉ ଏମାନେ ତାଙ୍କର ଶୋଇପଡ଼ିଛନ୍ତି।
ତଥାପି ଆପଣ କେତେ ଭାବୁଛନ୍ତି କେତେବେଳେ ଘଟଣା ଘଟିଥିଲା?
ମୁଁ କେମିତି କହିବି, କାରଣ ମୁଁ ତ ଇନଫର୍ମ ହେଲି ସକାଳେ, ଫୋନ୍ କଲେ ତାଙ୍କ ଗାର୍ଡ଼ିଆନ୍, ଯେତେବେଳେ ଫୋନ୍ ଲାଗିଲାନି ମୋତେ ଫୋନ୍ କଲେ, ସେତେବେଳେ ମୁଁ ଜାଣିଲି।
ଆପଣ କେତେବେଳେ ଜାଣିଲେ?
ମୁଁ 7:57 ତାଙ୍କ ଫାଦର ଫୋନ୍ କଲେ, ମୁଁ 8:05 10 ଭିତରେ ଜାଣିଲି।
ଆଜ୍ଞା।